ଫ୍ରେଶ।
ଧାନ କୁଟିବାକୁ ଯିବ।
ଧାନ?
ଧାନ ନ କୁଟିଲେ କାଲି ପିଠା କେମିତି ହବ?
ଏଇନା କଣ କଳ ଖୋଲା ଥିବ? ହଁ, ହଉ, ବାହାର କର, ଧାନ ବାହାର କର, ନେଇଯିବ କୁଟି ନିଅ।
ବାପା, ଭାଇ ଦେଇ ସାଇକେଲ ଭାଙ୍ଗି ଦେଇଛି।
କଣ ଭାଙ୍ଗିଛି?
ସାଇକେଲ।
ଆରେ, କଣ ଭାଙ୍ଗିଛି ସାଇକେଲ ତ?
ପେଡିଲ।
କେମିତି ଭାଙ୍ଗିଲା?
ସବୁଦିନ ତମର ଖାଲି ପେଡିଲ ଭାଙ୍ଗୁଛି, ସାଇକେଲ ପଞ୍ଚର ହଉଛି, ଏମିତି ହଉଛି ସବୁ।
ପାପାନି, ଏଠିକି ଆସିଲ। ତମେ କଣ ରାଲି ସାଇକେଲ ଭାଙ୍ଗି ଦେଇଛ?
କିଏ ଭାଙ୍ଗିନି।
ଏ କହୁଛି ପେଡିଲ ଭାଙ୍ଗିଛି।
ଏଇ ଭାଙ୍ଗି ଯାଇଛି ମୋ ସାଇକେଲ, ପେଡିଲ ଏଇ ଭାଙ୍ଗି ଦେଇଛି।
ପୁଅ, ତମେ ସବୁଦିନ ସାଇକେଲ ଖରାପ କରିବ, ଭାଙ୍ଗିବ। ମୁଁ ତାକୁ କେତେ ସଜାଡ଼ି, ସେ ସାଇକେଲରେ ଯେତିକି ପଇସା ଖର୍ଚ୍ଚ ହେଲାଣି, ଗୋଟେ ନୂଆ ସାଇକେଲ ହେଇଥାନ୍ତା। ତ ଆଇଲା ଦିନଠାରୁ ଯେତିକି ପଇସା ଖର୍ଚ୍ଚ ହେଲାଣି ସେ ସାଇକେଲ। ତ ସାଇକେଲ ଧୀରେ ସୁସ୍ଥେ ଚଲଉନ, ଆଣିବ ଧୀରେ ସୁସ୍ଥେ ରଖିବ। ଏତେ ଶିଖଉଛି, ଶିଖୁନ। ସବୁ ପିଲା ସେ ନୁନୁଆ ଘର ସାଇକେଲ ତାଙ୍କର ସେ ଭାଙ୍ଗୁଛି, ତମ ସାଇକେଲ କାହିଁ ଭାଙ୍ଗି ଯାଉଛି? ହେଲା, ହଉ ଠିକ ଅଛି। ସେ ଯୋଉ ଦୋକାନକୁ ନେଇଯିବ, ହେଲା, ଦୋକାନରେ ଯାଇକି ମତେ ଫୋନ କରିଦବ। ତାର ଯାହା ଯାହା ଲଗେଇବାର ଅଛି ଲଗେଇଦବ, ଆଉ କେତେ ପଇସା ହେଲା କହିବ, ମୁଁ ଫୋନ ପେରେ ପଠେଇଦେବି ତାକୁ ପଇସା। ହେଲା, ଆଉ ଦୁଷ୍ଟ ହବନି, ହେଲା। ଯୋଉ ଟିଉସନ ଆଜି ଯାଇନ କହି, 4ଟା ବେଳକୁ ଟିଉସନ? ସ୍କୁଲ? ଆଉ ଯାଅ, ଗାଧେଇବ, ଯାଅ, ଗାଧେଇକି ସ୍କୁଲ ଯାଅ, ସ୍କୁଲରୁ ଆସିକି ଟିଉସନ ଯିବ, ହେଲା।
ସାଇକେଲ କିଏ?
ଏଇନା ନେଇଯାଅ ସାଇକେଲ, ଏଇନା ସଜାଡ଼ିକି ଆସିକି ତାପରେ ଯିବ ସ୍କୁଲ, ହେଲା।
କାଲି ନେଇକି ଯାଇଥିଲେ, ସେ କଣ ଖୋଲି ନଥିଲା। ଆସିଲେ 9:30 ଯେମିତି ଇଏ ମାନେ ଯୋଉ ଜୋରପୁର ସ୍କୁଲ ପଳେଇଛି, ସେ ଆସିଲା।
ଆଉ ମୁଁ ପଚାରିଦିଏ ତାକୁ, ତା ନମ୍ବର ଅଛି, ମୁଁ ତାକୁ ପଚାରିଦିଏ। ସେ ଆସିଲାଣି ଯଦି ତାହେଲେ ନେଇକି ଯିବ, ନହେଲେ ନାହିଁ ସ୍କୁଲରୁ ଆଇଲେ ନେଇଯିବ। ହଉ, ଯାଅ।